ବହୁତ ଭଲ ଭାବେ ଜାଣିଛି ମଲ୍ଲିକା, ଅଂଶଙ୍କର କଟଲେଟରେ ପ୍ରଥମେ ତୁ ହିଁ ଲଙ୍କା ମିଶେଇଥିଲୁ, ଆଉ ଜାଣି ଶୁଣି ମତେ ତୁ ସେ ସରବତ ଆଣିବା ପାଇଁ ପଠେଇଲୁ, ଯୋଉ ସରବତରେ ପ୍ରଥମରୁ ହିଁ ତୁ ଜାଣି ଶୁଣିକି ନିଶା ମେଡିସିନ ମିଶେଇ ଦେଇଥିଲୁ। ଏସବୁ କେବଳ ତୋର ହିଁ ଚାଲ ଥିଲା ମଲ୍ଲିକା, ଆଉ ଜାଣି ଶୁଣି ସମସ୍ତଙ୍କ ଆଗରେ ବଦନାମ କରିବା ପାଇଁ ତୁ ହିଁ ଏସବୁ କରିଥିଲୁ।
ହଁ, ମୁଁ କରିଥିଲି। ତ କ'ଣ କରି ପକେଇବୁ ତୁ? ତୁ କହିଥିଲୁ ନା ଆଦ୍ୟା, ଏଥର ଯାହା ଖେଳ ହବ ସବୁ ଖୁଲମ ଖୋଲା ହବ। ତ ଦେଖ, ତୋ ପାଖରେ ଏଥର ମୁଁ କିଛି ବି ଲୁଚେଇଲିନି। କହ, କ'ଣ କରିବୁ ତୁ?
ତତେ କ'ଣ ଲାଗୁଛି ମଲ୍ଲିକା, ତୁ ଏଭଳି ସବୁ ଘଟିଆ ଖେଳ ଖେଳିକି ଅଂଶଙ୍କ ପାଖରୁ ଆଉ ଏ ପୁରା ପରିବାର ପାଖରୁ ମତେ ପୁରାପୁରି ଅଲଗା କରିଦେବୁ? ହଁ,
ଅଲଗା? ସାନମା ଟିକେ ସାଇଡ୍ ଦେଲେ। ଆଦ୍ୟା, ତୋ ଦେହ ଭଲ ଅଛି ତ? ତୋତେ ଜ୍ୱର ଫର ହେଇଯାଇନି ତ? ତୁ ଏମିତି କଥା କ'ଣ କହୁଛୁ? ତତେ ଯେ ଅଂଶ ନିଶାରେ I love you କହିଦେଲେ, ସେ କଥାକୁ ତୁ ସତ ଭାବି ଆକାଶରେ ଉଡ଼ିବା ଆରମ୍ଭ କରିଦେଲୁ। ତୁ ଭୁଲି ଯାନି ଆଦ୍ୟା ଯେ ଅଂଶ କେବଳ ଅନି ପାଇଁ ତ ପାଗଳାମି ସହି ଚାଲିଛନ୍ତି, ତାରି ପାଇଁ କେବଳ ତତେ ଏ ଘରେ ରଖିଛନ୍ତି, ନହେଲେ ତ ତତେ କେବେଠୁ ସେ ଘରୁ ଧକ୍କା ମାରି ବାହାର କରି ସାରନ୍ତେଣି।
ସ୍ୱପ୍ନ ବି ତୁ ବହୁତ ଭଲ ଦେଖୁଛୁ ମଲ୍ଲିକା। ତୁ ଗୋଟେ କଥା ମନେ ରଖ ମଲ୍ଲିକା, ମୁଁ ଏ ପରିବାର ପାଖରୁ କେବେ ବି ଅଲଗା ହେଇନଥିଲି। ସେଇଥିପାଇଁ ତ ଏତେ ବର୍ଷ ପରେ ବି ମୋ ଭାଗ୍ୟ ଏ ଘରକୁ ମୋତେ ପୁଣି ଥରେ ଫେରେଇ ଆଣିଲା। ଆଉ ହଁ, ଏକଥା ଶୁଣିକି ଅବଶ୍ୟ ତତେ ବହୁତ କଷ୍ଟ ହେଇପାରେ, କିନ୍ତୁ ଏଇଟା ହିଁ ସତ କଥା ନା। ମୁଁ କେବେ ଅଂଶଙ୍କ ପାଖରୁ ଦୂରେଇକି ଯିବି ନା ଅଂଶ କେବେ ମୋ ପାଖରୁ ଦୂରେଇକି ଯିବେ।
ଯାହାକୁ ତୁ ଅଂଶଙ୍କର ଭଲ ପାଇବା ଭାବୁଛୁ ନା ଆଦ୍ୟା, ସେସବୁ ଅଂଶ କେବଳ ନିଶାରେ କହିଥିଲେ, ଯାହା ସକାଳୁ ଉଠିଲା ପରେ ତାଙ୍କ ମୁଣ୍ଡରୁ ଓହ୍ଲେଇ ଯିବ। ଆଉ ଯେତେବେଳେ ତାଙ୍କ ମୁଣ୍ଡରୁ ଏଇ ନିଶା ଓହ୍ଲେଇ ଯିବ ନା ଆଦ୍ୟା, ସେତେବେଳେ ତାଙ୍କୁ କେବଳ ଗୋଟିଏ କଥା ମନେ ପଡ଼ିବ। ସେଇଟା କ'ଣ ଜାଣିଛୁ? ଯେ ତୁ ତାଙ୍କୁ ଧୋକା ଦେଇଥିଲୁ। ତାପରେ ଅଂଶ ତତେ କେବେ ବି ଆପଣେଇବାକୁ ଚାହିଁବେନି। ତୋ ଭଳିଆ ଜଣେ ନୀଚ ଆଉ ଘଟିଆ ସ୍ତ୍ରୀ ଲୋକ କେବେ କାହାର ଆପଣାର ହବାର ଯୋଗ୍ୟ ହିଁ ନୁହଁ। ଆରେ ତତେ ତ କୋଉ ଗୋଟେ ନଦୀ କି ପୋଖରୀକୁ ଡିଆଁ ମାରି ଆତ୍ମହତ୍ୟା କରିଦବା ଉଚିତ।
ମୁହଁ ସମ୍ଭାଳିକି କଥାବାର୍ତ୍ତା କର ମଲ୍ଲିକା। ମୋର ନା ତତେ କୌଣସି ସଫେଇ ଦେବାର ଅଛି ନା ଏ ଦୁନିଆକୁ ବୁଝେଇବାର। ଆଜି ପର୍ଯ୍ୟନ୍ତ ଅଂଶ କେବଳ ମତେ ହିଁ ଭଲ ପାଇଛନ୍ତି, ଏବେ ବି ଭଲ ପାଉଛନ୍ତି, ଆଉ ସାରା ଜୀବନ କେବଳ ମତେ ହିଁ ଭଲ ପାଇବେ, କାରଣ ମୁଁ ହଉଛି ତାଙ୍କର ସ୍ତ୍ରୀ। ଆଉ ବାକି ଯୋଉ ତୁ ତାଙ୍କ ସ୍ତ୍ରୀ ହବାର ଅଧିକାର ନେଇକି ଏତେ ବଡ଼ ବଡ଼ ସବୁ କଥା କହୁଛୁ ନା, ତୋର ସେ ଅଧିକାର କେବେ ବି ନଥିଲା। ଆଉ ଏକଥା ତୁ ନିଶ୍ଚୟ ଜାଣିଛୁ, ବହୁତ ଭଲ ଭାବେ ଜାଣିଛୁ ତୁ, କାରଣ ଆଜି ପର୍ଯ୍ୟନ୍ତ ଅଂଶ ମତେ ଭୁଲି ପାରିନାହାନ୍ତି କି ଆଜି ପର୍ଯ୍ୟନ୍ତ ଅଂଶ ତତେ ସ୍ତ୍ରୀ ଭାବରେ ସ୍ୱୀକାର ବି କରିନାହାନ୍ତି। ଏତେ ବର୍ଷ ତମେ ଦି ଜଣ ସାଙ୍ଗରେ ରହିଲା ପରେ ବି ଆଜି ପର୍ଯ୍ୟନ୍ତ ନା ଅଂଶ ତୋ ମଥାରେ ସିନ୍ଦୁର ଦେଲେ ନା ତତେ ସ୍ତ୍ରୀ ଭାବରେ ସ୍ୱୀକାର କଲେ। ଶୁଣ ମଲ୍ଲିକା, ଅଧିକାର କେବେ ବି ସମ୍ପର୍କରୁ ମିଳେନି, ଅଧିକାର ମିଳିଥାଏ ପ୍ରେମରୁ। ଆଉ ଆଜି ପର୍ଯ୍ୟନ୍ତ ଅଂଶ ତତେ କେବେ ବି ପ୍ରେମ କରିନାହାନ୍ତି। ପୁଣି ଥରେ ମୋ ଉପରକୁ ହାତ ଉଠେଇବା ପାଇଁ କେବେ ବି ସାହସ କରିବୁନି ମଲ୍ଲିକା। ଗୋଟେ ଥର ତ ତୁ ମୋ ହାତରୁ ଚଟକଣା ବି ଖାଇସାରିଛୁ ମଲ୍ଲିକା। କଣ ଏକଥା ତୁ ଭୁଲିଗଲୁ? ହଁ ନା ମୁଁ ତତେ ପୁଣି ଥରେ ଏକଥା ମନେ ପକେଇଦେବି ଆଉ ଗୋଟେ ଥର ଚଟକଣା ମାରିକି। କହ।
ହେଇ, ହାତ ଛାଡ଼ ମୋର।
ଆଦ୍ୟାଙ୍କ ସହିତ ଏଭଳି ବ୍ୟବହାର କରିବା ପାଇଁ ତମର ସାହସ କେମିତି ହେଲା?
ଅଂଶ, ମାନେ ତମେ ଜାଣିଛ ନା ଆଦ୍ୟା ଆସି ଆଜି ମୋ ସହିତ କେମିତି ବିହେଭ କରୁଥିଲା? ଆରେ ମୋ କଥା ଛାଡ଼, ଇଏ ତ ତମ ନାଁରେ ବି ଏଣୁ ତେଣୁ କହୁଥିଲା। ତମର ମନେ ବି ଅଛି କାଲି ସରବତରେ ଇଏ ନିଶା ମିଶେଇ ଦେଇ ସମସ୍ତଙ୍କ ସାମ୍ନାରେ ପାର୍ଟିରେ ଆମ ପରିବାରର କେମିତି ତମାସା ବନେଇ ଦେଇଥିଲା?
ମଲ୍ଲିକା, ମୋର ସବୁ ମନେ ଅଛି। ଆଉ ତାମସା ଆଦ୍ୟା ନୁହେଁ, ତାମସା କାଲି ତମେ କରିଥିଲ। ଆଉ ସମସ୍ତଙ୍କ ସାମ୍ନାରେ ତମେ କାଲି ଆଦ୍ୟାଙ୍କୁ ଇନସଲ୍ଟ କରି ଆମ ପରିବାରର ପୁରା ତାମସା ବନେଇ ଦେଇଛ କାଲି। ସେଥିପାଇଁ କାଲି ଆଉ ଏବେ ତମେ ଆଦ୍ୟାଙ୍କ ସହିତ ଯେଉଁଭଳି ଭାବେ ବ୍ୟବହାର କରିଛ, ସେଥିପାଇଁ ସମସ୍ତଙ୍କ ସାମ୍ନାରେ ତମେ ଏବେ ଆଦ୍ୟାଙ୍କୁ କ୍ଷମା ମାଗ।
ମୁଁ ପୁଣି ୟାକୁ କ୍ଷମା ମାଗିବି? କେବେ ବି ନୁହଁ।
ତୁମକୁ କହିଲି ନା ଆଦ୍ୟାଙ୍କୁ କ୍ଷମା ମାଗ, ନହେଲେ ଏଇ ମୁହୂର୍ତ୍ତରେ ତମେ ଏ ଘରୁ ଚାଲି ଯାଇପାର।
ସରି।
ଚାଲ ଆଦ୍ୟା।
ଦିଦି, ଏବେ ତମରି ଚାଲ ତ ତମ ଉପରେ ଓଲଟା ଭାରି ପଡ଼ିଗଲା। ଅଂଶ ବାବୁ କାଲି ନିଶାରେ ଥାଇକି ବି ସେ ଆଦ୍ୟାର ନାଁ ନେଉଥିଲେ, କିନ୍ତୁ ଆଜି ନିଶାରେ ନ ଥାଇକି ବି ସେ ଆଦ୍ୟାର ନାଁ ନେଉଛନ୍ତି। ମତେ ତ ଲାଗୁଛି ଅଂଶ ବାବୁ ଏବେ ତମ ହାତରୁ ଗଲେ ଦିଦି।
କାଲି ଆଉ ଏବେ ତମେ ଆଦ୍ୟାଙ୍କ ସହିତ ଯେଉଁଭଳି ଭାବେ ବ୍ୟବହାର କରିଛ, ସେଥିପାଇଁ ସମସ୍ତଙ୍କ ସାମ୍ନାରେ ତମେ ଏବେ ଆଦ୍ୟାଙ୍କୁ କ୍ଷମା ମାଗ। ମୁଁ ତୁମକୁ କହିଲି ନା ଆଦ୍ୟାଙ୍କୁ କ୍ଷମା ମାଗ, ନହେଲେ ଏଇ ମୁହୂର୍ତ୍ତରେ ତମେ ଏ ଘରୁ ଚାଲି ଯାଇପାର।
ଅଂଶ ମତେ ନିଚା ଦେଖେଇ ସମସ୍ତଙ୍କ ସାମ୍ନାରେ ସେ ଆଦ୍ୟାକୁ ସପୋର୍ଟ କଲେ।
ରହିଯାଅ ଆଦ୍ୟା, ଆଦ୍ୟା ପ୍ଲିଜ ରହିଯାଅ ଟିକେ। I love you Adya.
ମୁଁ କେବେ ଅଂଶଙ୍କ ପାଖରୁ ଦୂରେଇକି ଯିବି ନା ଅଂଶ କେବେ ମୋ ପାଖରୁ ଦୂରେଇକି ଯିବେ? ଆଜି ପର୍ଯ୍ୟନ୍ତ ଅଂଶ କେବଳ ମତେ ହିଁ ଭଲ ପାଇଛନ୍ତି ଆଉ ସାରା ଜୀବନ କେବଳ ମତେ ହିଁ ଭଲ ପାଇବେ, କାରଣ ମୁଁ ହଉଛି ତାଙ୍କର ସ୍ତ୍ରୀ।
ମୁଁ ଭାବିଥିଲି କାଲି ରାତିର ନିଶା ସକାଳକୁ ଅଂଶକୁ ସବୁ ଭୁଲେଇ ଦେଇଥିବ, କିନ୍ତୁ ନାଇଁ, ତାଙ୍କୁ ସବୁ ମନେ ଅଛି। ଏବେ ବି ସିଏ ସେ ଆଦ୍ୟାକୁ ସେତିକି ଭଲ ପାଆନ୍ତି ଯେତିକି ଆରମ୍ଭରୁ ଭଲ ପାଉଥିଲେ। ନାଇଁ, ଏମିତି କେବେ ବି ହବା ଉଚିତ ନୁହେଁ, କେବେ ବି ନୁହେଁ। ମତେ କ୍ଷମା ମାଗିବାକୁ ପଡିଲା, ମତେ, ପୁଣି ସେଇ ଆଦ୍ୟାକୁ ଯାହାର ବର୍ବାଦୀ ମୁଁ ଚାହେଁ। ଏବେ ଏ ଖେଳ ଆଉ କୌଣସି ଛୋଟ ମୋଟ ଚାଲେ ଚାଲିବନି। ଯେତିକି କଷ୍ଟ ସବୁ କିଛିକୁ ଜୋର ଜବରଦସ୍ତ ଛଡ଼େଇ ଆଣିବି ମୁଁ। ଏଥର ମୁଁ ସେ ଆଦ୍ୟା ଉପରେ ଏମିତି ହମଲା କରିବି, ଏମିତି ହମଲା କରିବି ଯେ ତାର ପୁରା ଜୀବନ ଉଜୁଡ଼ି ଯିବ।
ଅପା, ତମେ କେବଳ ମନ୍ଦିରରେ ଘଣ୍ଟି ବଜେଇ ଚାଲ, କିନ୍ତୁ ତମରି ଏ ଘରେ ତମ ପୁଅ ତା ଜୀବନରେ ଯୋଉ ତୋଫାନ ଆଣି ଠିଆ କଲାଣି, ସେଥିପାଇଁ ତମେ ବିଲକୁଲ ବି ଧ୍ୟାନ ଦିଅନି।
କାଲି ପାର୍ଟିରେ ଯାହା ସବୁ ହେଲା ସେସବୁ କିଛି ଠିକ୍ ହେଲାନି। ଲୋକେ ଖାଇ ପିଇ ଏନ୍ଜୟ କରି କେତେ ଖୁସିରେ ଥିଲେ, ପରିବେଶ କେତେ ଭଲ ଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ଅଂଶ ସମସ୍ତଙ୍କ ସାମ୍ନାରେ ତମାସା ଠିଆ କରିଦେଲା।
ତାମସା ଅଂଶ ନୁହେଁ, ତମସା ଆଦ୍ୟା ଠିଆ କରିଛି। କାଲି ସେ ଆଦ୍ୟା ସମସ୍ତଙ୍କ ସାମ୍ନାରେ ଅଂଶର ସରବତରେ ନିଶା ଔଷଧ ମିଶେଇଥିଲା, ଆଉ ଏଇଟା ପ୍ରମାଣ ବି ହେଇସାରିଛି। ତେଣୁ ଅଂଶକୁ ଭୁଲ ଦେବା ବନ୍ଦ କର। ସବୁ ଭୁଲ ସେ ଆଦ୍ୟାର, ଯେ ଜାଣି ଶୁଣି ଅଂଶକୁ ନିଜ ଜାଲରେ ଫସେଇବା ପାଇଁ ପ୍ରତ୍ୟେକ ଦିନ ନୂଆ ନୂଆ ବାଟ ଖୋଜୁଛି।
ଅପା, ମାନୁଛି ଆଦ୍ୟାର ଭୁଲ ଅଛି, କିନ୍ତୁ ତମ ପୁଅ ବି ତ କିଛି କମ୍ ନୁହଁ। କାଲି ସମସ୍ତଙ୍କ ସାମ୍ନାରେ ନିଶାରେ ଚୁର ହେଇକି ତା ପ୍ରଥମ ସ୍ତ୍ରୀ ପାଇଁ ତା ମନରେ ଯୋଉ ପ୍ରେମ ଅଛି ସେସବୁ କହୁଥିଲା, ଆଉ ହୋସକୁ ଆସିଲା ପରେ ପୁଣି ଥରେ ଆଦ୍ୟା ପାଇଁ ତା ମନରେ କେତେ ପ୍ରେମ ଅଛି ସେ ସବୁ ବି ଦେଖେଇ ଦେଲା।
ଆଜି ପୁଣି କ'ଣ କରିଛି ସେ?
ଭାଇ, ଅଂଶ ମୁଣ୍ଡରୁ ତ ମେଡିସିନର ନିଶା ଛାଡ଼ିଗଲା, କିନ୍ତୁ ଆଦ୍ୟାକୁ ପ୍ରେମ କରିବାର ନିଶା ଏଯାଏ ଛାଡ଼ିନି। ସେଇଥିପାଇଁ ତ ତମେ ଦି ଜଣ ଯାକ ଘରେ ନଥିଲା ବେଳେ ଅଂଶ ମଲ୍ଲିକା ସାମ୍ନାକୁ ଯାଇ ଆଦ୍ୟାକୁ ସପୋର୍ଟ କରି ଜୋର ଜବରଦସ୍ତ ମଲ୍ଲିକାକୁ କ୍ଷମା ମାଗେଇଛି ଆଦ୍ୟା ପାଖରେ।
କ'ଣ କହିଲ? ଆଦ୍ୟା ଆଗରେ ମଲ୍ଲିକାକୁ କ୍ଷମା ମଗେଇଛି? କିନ୍ତୁ କାହିଁକି?
ସେ କଥା ମୁଁ କହୁଛି ଶୁଣ।
ଅଂଶ ତୋତେ କେବେ ବି ପ୍ରେମ କରିନାହାନ୍ତି।
ତମେ ଆଦ୍ୟାଙ୍କ ସହିତ ଯେଉଁଭଳି ଭାବେ ବ୍ୟବହାର କରିଛ, ସେଥିପାଇଁ ସମସ୍ତଙ୍କ ସାମ୍ନାରେ ତମେ ଏବେ ଆଦ୍ୟାଙ୍କୁ କ୍ଷମା ମାଗ।
ସରି। ଅଂଶ ତ ତାହେଲେ ଆଜି ସୀମା ପାର କରିଗଲା।
ଭୁଲ କେବଳ ଅଂଶର ନୁହେଁ ମେଘା, ମଲ୍ଲିକା ବୋହୂ ବି କମ୍ ଦୋଷୀ ନୁହେଁ। ମୁଁ ମାନୁଛି ଅଂଶ କାଲି ନିଶାରେ ବେହୋସ ହେଇ ଭୁଲ କାମ କଲା, କିନ୍ତୁ ମଲ୍ଲିକା ବୋହୂ ସେ ତ କାଲି ହୋସରେ ଥିଲା ନା? ସମସ୍ତଙ୍କ ସାମ୍ନାରେ ହୋସରେ ଥାଇକିରି ବି ସିଏ ଆମ ପରିବାରର ଇଜ୍ଜତକୁ ଉଜାଡ଼ି ଦେଲା। ପୁଣି ସେ ଯାହା ଆଦ୍ୟା ସହିତ କରିଛି, ତାକୁ ଧକ୍କା ଦେବା, ତାକୁ ବେଇଜ୍ଜତ କରିବା, ଏସବୁ କ'ଣ ଗୋଟେ ଭଲ ବୋହୂକୁ ଶୋଭା ପାଏ?
ହେ ଭଗବାନ, ସ୍ୱାମୀ ତ ସ୍ୱାମୀ, ଏବେ ଶ୍ୱଶୁର ବି ସେ ଆଦ୍ୟାର ଗୁଣଗାନ କରିବା ଆରମ୍ଭ କରିଦେଲେଣି। ଏ ସମସ୍ତଙ୍କର କଣ ହଉଛି ମୁଁ କିଛି ବୁଝିପାରୁନି।
ଭାଇ, ଆପଣ ଏବେ ବି ଆଦ୍ୟାକୁ ସପୋର୍ଟ କରୁଛନ୍ତି? ଆପଣ ବେଶ ଭଲ ଭାବରେ ଜାଣିଛନ୍ତି ଆଦ୍ୟା ହିଁ ଧ୍ୱଂସର ମୂଳ କାରଣ। ସିଏ ଯଦି ଏ ଘରେ ପୁଣି ଥରେ ପାଦ ରଖିନଥାନ୍ତା, ତାହେଲେ ଆଜି ଆମକୁ ଏମିତି ଦିନ କାଟିବାକୁ ପଡୁନଥାନ୍ତା। ସେଇଥିପାଇଁ ତ କହୁଛି, ଆଜି ଯଦି ଆମେ ଏଇ ଦିନ କାଟୁଛେ, ଏସବୁ ହଉଛି କେବଳ ଆଦ୍ୟା ପାଇଁ। ଏ ଘରେ ଅଶାନ୍ତି ଘଟୁଛି କେବଳ ଆଦ୍ୟା ପାଇଁ।
ଦେଖ ରାଜନ, ମୁଁ କାହାକୁ ସପୋର୍ଟ କରୁନି କି କାହା ବିରୁଦ୍ଧରେ କହୁନି, ଯୋଉଟା ସତ ସେଇ କଥା କହୁଛି। ତା ଛଡ଼ା ଏମିତିରେ ବି ଆଦ୍ୟା ଅଂଶର ସର୍ବତରେ ନିଶା ମେଡିସିନ ମିଶେଇଥିଲା, ଏକଥା କେବଳ କୁହାବୋଲାରେ ଠିକ ହେଇଛି। ଏକଥା ସତ କି ମିଛ ସେ କଥା ପ୍ରମାଣିତ ହେଇନି। ଆଦ୍ୟା ଅଂଶର ସର୍ବତରେ ନିଶା ମେଡିସିନ ମିଶେଇଥିଲା, ତାର କିଛି ପ୍ରମାଣ ଅଛି ତୋ ପାଖରେ? କହ।
ତା ଛଡ଼ା ଏ କାମ ଆଉ କିଏ କରିବ? ଆଦ୍ୟାକୁ ଛାଡ଼ିଦେଲେ ନିଶା ଔଷଧ ଦେଇ ଅଂଶକୁ ବେହୋସ କରିବା ପାଇଁ ଆଉ କାହା ପାଖରେ କାରଣ ବା କଣ ଅଛି?
ଶାଲିନୀ, ରାଜନ, ଦେଖ, ଏକଥାକୁ ମୁଁ ଆଉ ଆଗକୁ ବଢ଼େଇବାକୁ ଚାହୁଁନି। ଯାହା ହେଇଗଲା ହେଇଗଲା, ଛାଡ଼। ଏବେ ଏସବୁକୁ ଏଇଠି ଶେଷ କର। ପୁନୀତ, ତୁ କାଲି କ୍ୟାଟରିଂ ପିଲାମାନଙ୍କର ପେମେଣ୍ଟ କ୍ଲିୟର କରିଦେଇଥିଲୁ?
ହଁ ବଡ଼ ବାପା, ମୁଁ ପେମେଣ୍ଟ କରିଦେଇଛି।
ମିଛ କହୁଛୁ ତୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।